ଚାକିରିରେ ପ୍ରଲୋଭନ ଦେଖାଇ ଦୁଇ ଭଉଣୀକୁ ସମ୍ପର୍କୀୟ ଖୁଡ଼ି ଓ ଦଲାଲ 2,20,000 ଟଙ୍କାରେ ବିକି ଦେଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର ବାପି ଓ ଦେବଯାନୀ ଦୁଇ ଝିଅଙ୍କୁ ରାଉରକେଲାରେ ଚାକିରି କରାଇଦେବା କହି ଗତ ଡିସେମ୍ବର 6 ତାରିଖ ଦିନ ଏକ ଘରୋଇ ବସ୍ ଯୋଗେ ନେଇଯାଇଥିଲେ। ପରେ ରାଜସ୍ଥାନରେ ଟ୍ରେନିଂ ଦିଆଯିବ କହି ରାଉରକେଲାରୁ ଟ୍ରେନ୍ ଯୋଗେ ଏକ ଲଜ୍ରେ ନେଇ ରଖିଥିଲେ। ପରେ ସେଠାରେ ସେମାନଙ୍କୁ ବିକ୍ରି କରିଦେଇ ପଳାଇ ଆସି ଏବେ ଫେରାର ରହିଥିବା ଜଣାପଡ଼ିଥିଲା। ତେବେ କୌଣସି ଉପାୟରେ ଝିଅ ଦୁଇ ଜଣ ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ କି ଆମ ଦୁଇ ଜଣଙ୍କୁ ବାପି ଓ ଦେବଯାନୀ ଏଠାରେ ବିକ୍ରି କରିଦେଇଛନ୍ତି। ଝିଅର ଫୋନ୍ ପାଇବା ପରେ ବାପା ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଫୋନ୍ ନମ୍ବରକୁ ଟ୍ରାକିଂ କରି ଗତ 7 ତାରିଖ ଦିନ ଏସ୍ଆଇ ଘନଶ୍ୟାମ ମଲ୍ଲିକଙ୍କ ନେତୃତ୍ୱରେ ରାଜସ୍ଥାନ ଯାଇଥିଲେ। ବଡ଼ ଝିଅକୁ ରାଜସ୍ଥାନ ଓ ସାନ ଝିଅକୁ ମଧ୍ୟପ୍ରଦେଶରୁ ସଫଳତାର ସହିତ ଉଦ୍ଧାର କରିଥିଲେ। ଏହା ସହିତ ଝିଅକୁ କିଣିଥିବା କ୍ରିପାଲ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ସମସ୍ତ ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତ ଡିସେମ୍ବର ମାସ 2023ରେ ଗୋଟେ କେସ୍ ହେଇଥିଲା 365/34ରେ। ଆମର କମ୍ପ୍ଲେନାଣ୍ଟ ଥିଲେ ଆମର ଶୋଭାରାମ ନାୟକ, ଆମର କୁରକୁଟିଆ ଭିଲେଜର। ତାଙ୍କର ଦୁଇ ଜଣ ମେଜର ଝିଅ, ଜଣେ 20 ବର୍ଷ ଆଉ ଜଣେ 22 ବର୍ଷ। ସେ ରାଉରକେଲା ଗୋଟେ କମ୍ପାନୀକୁ ଯାଇଥିଲେ କାମ କରିବାକୁ, ଯାହାକି ତାଙ୍କର ଖୁଡ଼ି ଆଉ କୁଳିଆଣାର ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ ବୋଲି ସେ ରିପୋର୍ଟ କଲେ। ଆଉ ବର୍ତ୍ତମାନ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ଆଉ ଯୋଗାଯୋଗ ଝିଅମାନଙ୍କ ସହିତ ହେଇପାରୁନି। ସେମାନେ 6 ତାରିଖରୁ ଯାଇଛନ୍ତି ବୋଲି ସେ ରିପୋର୍ଟ କଲେ। ତ ଆମେ ବି ସେଇ ଫୋନ୍ରେ କଲ୍ କରିଥିଲୁ, କିନ୍ତୁ ଚାରିଟା ଯାକ ନମ୍ବର ତାଙ୍କର ସୁଇଚ୍ ଅଫ୍ ଥିଲା। ତାପରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏସ୍ ପି ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆମର ସାଇବର ସେଲ୍ ସହିତ ଯୋଗାଯୋଗ କରିଥିଲି। ଚାରିଟା ଯାକ ନମ୍ବର ଆମେ CDR ବାହାର କରିଥିଲୁ। ତୁରନ୍ତ ଆମେ କୁଳିଅଣା ଯାଇଥିଲୁ। ଯେଉଁ ନାଁର ଆଧାର କାର୍ଡ଼ ସେ ଦେଇଥିଲେ, ସେଇ ନାଁ ଅନୁସାରେ କୌଣସି ଲୋକ ସେଠି ମ୍ୟାଚ୍ ହେଇନଥିଲେ, କିନ୍ତୁ ବାପାଙ୍କ ନାଁ, ଗାଁ ନାଁ ଠିକ୍ ଥିଲା।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.